ସୋଫିଆଙ୍କ ପାଇଁ ଚିନ୍ତାରେ ବିଜେଡି ଓ ବିଜେପି। ଦିନେ ବାପା ମହମ୍ମଦ ମୋକିମଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ବିଜେଡି ଓ ବିଜେପି। ଏବେ ଝିଅ ସୋଫିଆଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଚଳିତ ବର୍ଷ ନିର୍ବାଚନ ଲଢ଼ିପାରିବେନି ମୋକିମ। ସେଥିପାଇଁ ତାଙ୍କ ଝିଅ ସୋଫିଆ ଆଲାମ ନିର୍ବାଚନ ଲଢ଼ିବେ। ସେ କଂଗ୍ରେସରୁ ଟିକେଟ୍ ନେଇ କଟକ ବାରବାଟୀ ପାଇଁ ନିର୍ବାଚନ ଲଢ଼ିବେ। ମୋକିମଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ଲୋକପ୍ରିୟତା ରହିଛି ଯେ ସେଠାରୁ ସେ ନିଶ୍ଚିତ ଭାବେ ପୁନର୍ବାର ବିଜୟ ହାସଲ କରିଥାନ୍ତେ ବୋଲି ରାଜନୀତି ମହଲରେ ବହୁ ଆଗରୁ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଚଳିତ ବର୍ଷ ମୋକିମ ନିର୍ବାଚନ ନ ଲଢ଼ିବେ ବୋଲି ତାଙ୍କ ଝିଅ ତାଙ୍କ ପାଇଁ ନିର୍ବାଚନ ଲଢ଼ି ବିଜୟ ହାସଲ କରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସୋଫିଆ ଜଣେ ଝିଅ ହିସାବରେ ସଫଳ ନାରୀ। ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାଙ୍କୁ ସଠିକ୍ ଭାବରେ ତୁଲାଇଛନ୍ତି। ବହୁତ କମ୍ ବୟସରୁ ସେ ଜଣେ ସଫଳ ଶିଳ୍ପପତି ଭାବେ ନାମ କରିଛନ୍ତି। କାରଣ ବାପାଙ୍କ ପରେ ଝିଅକୁ ମଧ୍ୟ କଟକ ବାରବାଟୀର ପ୍ରତ୍ୟେକ ଭୋଟର ସମର୍ଥନ କରି ଭୋଟ ଦେଇ ବିଜୟ ହାସଲ ନିଶ୍ଚିତ କରିବେ। ମୋକିମ ପୂର୍ବଥର ବିଧାୟକ ହୋଇ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି କାମ କରିଛନ୍ତି, ତାହା ତାଙ୍କ ଝିଅ ବାକି ଥିବା କାମକୁ ପୂରଣ କରିବେ ବୋଲି ଲୋକମାନେ ଚର୍ଚ୍ଚା ଆରମ୍ଭ କଲେଣି। ତେବେ ସେପଟେ ବିଜେଡି ଓ ବିଜେପି ମଧ୍ୟ ନିଜ ନିଜର ପ୍ରସ୍ତୁତି ଜାରି ରଖିଥିବା ବେଳେ ମୋକିମଙ୍କ ଝିଅ ସୋଫିଆକୁ ହରାଇବା କାଠିକର ପାଠ ହୋଇପାରେ ବୋଲି ସାଧାରଣ ଆଲୋଚନା ହେଉ। ତେବେ ଦେଖିବାକୁ ବାକି ରହିଲା, ସୋଫିଆ କଟକ ବାରବାଟୀରୁ କିଭଳି ଭାବରେ ବିଜୟ ହାସଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।